ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆସି 7ଟା ଟାଇମ୍ ହେଲାଣି। ଦେଖନ୍ତୁ କେତେ କୁହୁଡ଼ା ପଡ଼ିଛି, ଦେଖନ୍ତୁ କେତେ କୁହୁଡ଼ା ବି, କେତେ କୁହୁଡ଼ା ହେଉଛି, ଶୀତ ବି ହେଉଛି। ଫାଇନାଲି ଏବେ ମୁଁ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ଗ୍ରାଉଣ୍ଡ। ଗ୍ରାଉଣ୍ଡରେ ପିଲା କମ୍ ଆସୁଛନ୍ତି। ଆମର ଏପଟେ ଦୁଇଟା ପିଲା ଆସୁଛନ୍ତି, ଦୁଇଟା ପିଲା। ବାକି ଏଇଠି ଆମର ରାକେଶ ଭାଇ ବୁଲୁଛି। ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ବାହାରିଛି ଆଉ ଫରେଷ୍ଟର ବହୁତ ପିଲା ଆସିବେ ଗ୍ରାଉଣ୍ଡକୁ। ଫର୍ମ ତ ଆପ୍ଲାଏ ହେଇନି, ଫର୍ମ ଆପ୍ଲାଏ ହେବ 7ରୁ ଆପ୍ଲାଏ ହେବ ପରେ ପିଲା ଆସିବେ ରନିଂ କରିବେ। କିନ୍ତୁ ଯିଏ ଆସୁଛନ୍ତି ରନିଂ କରି ପଳାଉଛନ୍ତି। କିନ୍ତୁ ମୋର ଏଇନା ଆସିକି 5 ଦିନ ହେବ ରନିଂ ବନ୍ଦ ଅଛି। ମୋର ରନିଂ ଆରମ୍ଭ ହେବ ସୋମବାରଠୁ, ରନିଂ ଆରମ୍ଭ କରିବି। ଆଉ ଗୋଟେ ଦୁଃଖର ଖବର ଏଇଆ ଯେ ଆମ ଗ୍ରାଉଣ୍ଡରୁ ଗୋଟେ ପିଲା ଏଠୁ ପୁରା ବାହାରକୁ ପଳାଉଛି, ସିଏ ଏକାଡେମୀ ପଳାଇବ ଆମ ଗ୍ରାଉଣ୍ଡରୁ। ଆଉ ଏଇଟା ତାର ଆଜି ହେଲା, ଆଉ ଆଗରୁ ସେ ପଳେଇଛି, କିନ୍ତୁ ଏବେ ସେ ବୁଲିବାକୁ ଆସିଛି। ଚାଲନ୍ତୁ ଦେଖିବା ଆମର ସେ ଭାଇଟି କିଏ। ଗ୍ରାଉଣ୍ଡରୁ ସିଏ ଯାଉଛନ୍ତି ଏକାଡେମୀ, କିନ୍ତୁ ପୋଲିସ ବା ଗୋଟେ ନିଜ ବର୍ଦ୍ଦିରେ ଦେଖିବା ପାଇଁ ନିଜକୁ ସିଏ ବହୁତ ଟ୍ରାଏ କରୁଛନ୍ତି, କିନ୍ତୁ ସେଥିପାଇଁ ସେ ଏକାଡେମୀ ପଳେଇଲେ। ଚାଲ, ଆମର ଏଇ ସାନ ଭାଇ କଥା କହୁଥିଲି, ଆମ ସାଙ୍ଗେ 5-6 ମାସେ ମାନେ ରନିଂ କରିଛନ୍ତି ଗ୍ରାଉଣ୍ଡରେ। ନ୍ୟୁ ଇୟର୍ରେ ସିଏ ଆସିଥିଲେ, ଗ୍ରାଉଣ୍ଡ ବୁଲିବାକୁ ଆସିଛନ୍ତି, ଆମ ସାଙ୍ଗେ ଆସି ଭେଟିଲେ, ବହୁତ ଖୁସି ଲାଗିଲା। ଦେଖ, ତାଙ୍କୁ ପଚାରିବା କାହିଁକି ଗଲେ, କ'ଣ ପାଇଁ ଗଲେ, କ'ଣ। ଭାଇ, ତମ ନାଁ କ'ଣ?
ମୋ ନାଁ ରଞ୍ଜନ।
ହଁ, ତମେ ତ ଗ୍ରାଉଣ୍ଡକୁ ଆସିଥିଲ 2-3 ମାସ ହେଲା, 5-6 ମାସ ହେଲା ଆସିଥିଲ, ତାପରେ ଆଉ ଦେଖା ହେଲାନି।
ଗ୍ରାଉଣ୍ଡ ଆସିଥିଲି, ତାପରେ ଗୋଟେ ଜିନିଷ ଗ୍ରାଉଣ୍ଡରେ କ'ଣ କି ଘରେ ରହିବାକୁ, ଘରେ ସବୁ କାମ ଫାମ ଟିକେ ହେଲା। କାମ ହେବାକୁ ପଡ଼ିଆରେ ବି ବନ୍ଦ ଟିକେ ହେଇଗଲା, ରନିଂ ଫନିଂ ହେଇଗଲା। କାମ ଫାମ ନିଜେ ଦେଖିବାକୁ ପଡ଼ିଲା। ବାବା ଟିକେ ବାହାରେ ଯାଇକି ଅଛନ୍ତି। ଆଉ ନିଜେ ସବୁ ଘର କାମ କଲି, ଆଉ ପଡ଼ିଆକୁ ବି ଆସି ହେଲାନି ସକାଳୁ।
ପଢ଼ାପଢ଼ି, ପଡ଼ିଆକୁ ଆସିବାକୁ ଟିକେ ଅସୁବିଧା ହେଲା ଆଉ।
ପଢ଼ାପଢ଼ି କରିବାକୁ ଟିକେ ଅସୁବିଧା ହେଲା, ସେଥିପାଇଁ ନୟାଗଡ଼ ଯାଇକି ଅଛି ଏକାଡେମୀରେ, ଆଶୀର୍ବାଦ ଏକାଡେମୀରେ। ଆଉ ଏଠି ଆମର ପଡ଼ିଆ ତ ବହୁତ ଦୁଃଖ ଲାଗୁଛି, ଆଜି ପଡ଼ିଆ ଛାଡ଼ିକି ଯାଉଛି, ବହୁତ ଦୁଃଖ ଲାଗୁଛି।
ଆଗରୁ ଯାଇଥିଲ, ଏବେ ନୂଆ ବର୍ଷକୁ ଆସିଛ ନାଇଁ କି?
ହଁ, ନୂଆ ବର୍ଷକୁ ଆଇଥିଲି, 4-5 ଦିନ ରହିଥିଲି, ଏଇଠି ଆଜି ପଳେଇବି।
ଆଉ ଏଇନା ଏବେ ଆଉ ଆସିବା ନାହିଁ?
ନା, ଆସିବା ଫେବୃଆରୀ ମାସ ଆଡ଼ିକି ଆସିବା। ଆଉ ଏ ଫରେଷ୍ଟ ଗାର୍ଡ଼ ତ ବାହାରିଲାଣି, ସମସ୍ତେ ଲାଗି ପଡ଼।
ପଢ଼ାପଢ଼ି କିନ୍ତୁ ଜୋରସେ ଚାଲିଛି ନାଇଁ?
ପଢ଼ାପଢ଼ି ଚାଲିଛି, ଫିଜିକାଲ ହଉନି ବୋଲି ତ ଯିବା କଥା, ଆଉ ପଢ଼ାପଢ଼ି ଚାଲିଛି।
ମାନେ ସେଠି ଆଉ କିଛି କାମ ଧନ୍ଦା ନାହିଁ, କିଛି ନାହିଁ? ଖା ପିଇ ପଢ଼।
ନା, ସେଠି ଆଉ କ'ଣ, ସେଠି ଆଉ କାମ ଫାମ କିଛି ନାହିଁ।
ଖା ପିଇ ପଢ଼, ଫିଜିକାଲ ଦିଅ ନାଇଁ କି?
ଖାଇ ପିଇ ପଢ଼ିକି ଫିଜିକାଲ ଦିଅ।
ହଁ, ହଉ, ମୁଁ ତ ଠାକୁରଙ୍କୁ ଏତିକି ଡାକୁଛି, ଆପଣ ଲାଇଫରେ ସକ୍ସେସ୍ ପାଆନ୍ତୁ। ଯେଉଁଥିପାଇଁ ଯାଇଛୁ ଏକାଡେମୀକି, ସେଥିରେ ସକ୍ସେସ୍ ପାଆନ୍ତୁ। କେବେ ଆସିଲେ?
ବବୁଲ ଭାଇ ଯାଇକି ଆମର ନୂଆ ଆଉଛନ୍ତି ପଡ଼ିଆକୁ।
ଆର ଫେବୃଆରୀ।
ଏଇ ଫେବୃଆରୀ ମ।
କଡ଼ା ପରିଶ୍ରମ କରିବାକୁ ପଡ଼ିବ।
ପେଟ ମୁଁ ଯାଇକି 8-9 ଦିନ ହେଲା ଥିଲି, କୋଉ ବେଶୀ ଥିଲି ଯେ।
2 ମାସରେ ତୁ ଯଦି
ସିଏ ହବ, ପରିଶ୍ରମ କଲେ ହବ। ଆଉ ରଞ୍ଜନ ବାବୁ, ତାହେଲେ ଆଜି ପଳେଇବ ନାଇଁ?
ଭାଇନାର କେତେ ପେଟ ଜାଣିଲୁ ବାହାରିଥିଲା?
ହଉ, ନେକ୍ସଟ ଟାଇମ୍ ଆସିଲେ ଦେଖା ହବ ଆଉ।
ହଁ, ମୁଁ ଆସିଲେ ସିଓର ଦେଖା। ପଡ଼ିଆକୁ ତ ମୁଁ ଭୁଲି ପାରିବିନି କେତେବେଳେ, ପଡ଼ିଆକୁ ତମମାନଙ୍କୁ ସବୁ କେତେବେଳେ ଭୁଲି ହବନି। ସିଓର ମୁଁ ଆସିଲେ ଆସିବି ନା ପଡ଼ିଆକୁ।
ହଁ।
ମୋ ମାଟି ଏଇଟା, ଆଉ ମୁଁ ଆସିବିନି କେମିତି?
ହଉ ହଉ।
ଦୁଃଖ ଲାଗୁଛି ପଡ଼ିଆକୁ ଛାଡ଼ିକି ଗଲା ଆସିକି ଆଉ।
ତାହେଲେ କେତେଟା ଯିବ, କେତେଟାରେ?
ଯିବି ସେଇ 1-2ଟା ବେଳକୁ ଯିବି ଆଉ।
ଠିକ୍ ଅଛି, ଗଲେ ଫୋନ୍ କରିବ ହେଲା।
ହୁଁ।
ହଉ।